जितने भी हिंदुओं की कमेटियां हैं, ट्रस्ट है, बोर्ड है, उन सारे ट्रस्ट और कमेटियों में 80% आरक्षण दलित, आदिवासी और पिछड़े हिंदुओं को दीजिए। मैं समर्थन करूंगा आपका, माला पहनाऊंगा आपको। आप पिछड़ों का भला करने की बात करते हैं, आप दलितों का भला करने की बात करते हैं। आपकी मातृ संस्था आरएसएस, 100 साल तक आपने एक भी दलित, पिछड़ा और आदिवासी, एक भी महिला को आज तक आरएसएस का प्रमुख नहीं बनाया। आप दलितों और पिछड़ों और आदिवासियों की भला करने की बात करते हैं।
आरएसएस के बारे में कई इनकी बात को एक्सपंज कर दिया।
जितने
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ବର୍ତ୍ତମାନ ଦେଖିଲେ କି ଆମ୍ ଆଦମୀ ପାର୍ଟିର ଲିଡର ସଞ୍ଜୟ ସିଂ କଣ କହୁଛନ୍ତି କି 100 ବର୍ଷ ପର୍ଯ୍ୟନ୍ତ ତୁମେ ଏସସି, ଏସଟି, ଓବିସି ମାନଙ୍କ ମଧ୍ୟରୁ କାହାରିକୁ ତୁମ ଆରଏସଏସ ର ପ୍ରମୁଖ ଲିଡର ବନେଇନାହ, କିନ୍ତୁ ସେମାନଙ୍କୁ ତମ ସଂଗଠନରେ ନେଇକି ନିଜ ସ୍ଥିତି ମଜବୁତ କରିବାରେ ଲାଗିଛ। ଆଉ ସେ କହୁଛନ୍ତି କି ଯଦି ତମେ ଏତେ ଏସସି, ଏସଟି, ଓବିସି ମାନଙ୍କୁ ଭଲ ପାଉଛ, ପିଛଡ଼ା ବର୍ଗକୁ ଭଲ ପାଉଛ, ତ ସବୁ ସ୍ତରରେ 80% ଅଧିକାର ସେମାନଙ୍କୁ ଦିଅ। ଆଉ ତମେ 92, 93% ସେକ୍ରେଟେରିଏଟରେ ସିଟ୍ କଭର କରି ବସିଛ। ବୁଝିପାରୁଛନ୍ତି ତ? ଆଉ ଆପଣ ଧର୍ମ ଉପଦେଶ ଦଉଛନ୍ତି, ଆପଣ କହୁଛନ୍ତି ଭାଇମାନେ ଆପଣ ଆମ ଧର୍ମକୁ ଫେରି ଆସ। ସତରେ ଭାଇ, ଏସବୁ କାହିଁକି କରୁଛ? ଆରେ ଭାଇ, ତମ ଜାତିକୁ ନେଇ, ତମ ସମ୍ପ୍ରଦାୟକୁ ନେଇ ତମେ ରୁହ। ଆମର ଏସସି, ଏସଟି, ଓବିସି ମାନଙ୍କ ପ୍ରତି କି ପ୍ରକାର ଅନ୍ୟାୟ ହଉଛି ତ ନେତା କହୁଛନ୍ତି ନା, ଦେଖ ଆମେ କହୁଛୁ କି? ଆଉ କଥା କଥାରେ ପ୍ରସଙ୍ଗ ବାହାନାରେ ତମେ ସାମ୍ପ୍ରଦାୟିକତାକୁ ଟାଣି ଆଣୁଛ ମଧ୍ୟ। ଆଉ ଏଇ ଯୋଉ ନ୍ୟୁଜ ଆଙ୍କର ମାନେ, ନ୍ୟୁଜ ଚ୍ୟାନେଲ ବାଲା ମାନେ, ଏମାନେ ବି ସେଇଭଳି ମାନସିକତା ମଧ୍ୟରେ ଅଛନ୍ତି। ୟାଙ୍କର ସବୁବେଳେ ଗୋଟେ କଣ୍ଟ୍ରୋଭର୍ସି ଭିଡିଓ ଦରକାର, କାରଣ ବର୍ତ୍ତମାନ କଣ୍ଟ୍ରୋଭର୍ସି ଭିଡିଓ ୟୁଟ୍ୟୁବ ଚ୍ୟାନେଲରେ ବଢିଆ ଭାଇରାଲ ହେଉଛି। ତେଣୁ ସେମାନେ ସେଇଠି ପହଞ୍ଚିଯିବେ ଯୋଉଠି ତାଙ୍କର ଭଲ ଭ୍ୟୁଜ ହେଉଛି। ଆଉ ଆଜି ଆମର ତପି ଭାଇ ଯାଇଥିଲେ ତାଙ୍କର ମୋବାଇଲ ପାଇଁ, କଣ ମୋବାଇଲ ସିଜ୍ ହେଇଥିଲା, ଆଉ ଆଣିଲା ବେଳେ ଏ ଭାଇମାନେ ପହଞ୍ଚିଗଲେ। ଆଉ ତାଙ୍କ ପାଖରେ ସ୍ପିକର ଲଗେଇ ଦେଇକି, ମାଇକର ଲଗେଇ ଦେଇକି ଆରମ୍ଭ କରିଦେଲେ ପ୍ରଶ୍ନ। ଆଉ ସେ ତ ଟିକେ ହିଟ୍ ମାଇଣ୍ଡିଆ ଲୋକ, ଭଲ ହେଲା, କିନ୍ତୁ କାହାକୁ ସେମିତି କହିନାହାନ୍ତି, କିନ୍ତୁ ସମସ୍ତଙ୍କୁ ବ୍ରହ୍ମ ଅଭିଶାପ ଦେଇଛନ୍ତି। ଏମିତି ବ୍ରହ୍ମ ଅଭିଶାପ ଦେଇଛନ୍ତି, ଦେଖାଯାଉ। ମୁଁ ଆପଣଙ୍କୁ ଅନୁରୋଧ କରେ, ସେ ବର୍ତ୍ତମାନ ବ୍ରହ୍ମ ଅଭିଶାପ ଦେବା ଆରମ୍ଭ କଲେଣି, ଆପଣମାନେ ଆଉ ତାଙ୍କ ବିରୁଦ୍ଧରେ କେହି ଯାଆନ୍ତୁ ନାହିଁ, ହୁଏତ ଆପଣମାନଙ୍କୁ ମଧ୍ୟ ବ୍ରହ୍ମ ଅଭିଶାପ ଦେଇ ଭସ୍ମୀଭୂତ କରିଦେବେ। କାରଣ ଅଭିଶାପ ଦେବାଟା ହଉଛି ତାଙ୍କର ପୈତୃକ ସମ୍ପତ୍ତି। କୋଉ ଆବାହନ କାଳରୁ ସେମାନେ ଅଭିଶାପ ଦେଇ ଦେଇ ସମସ୍ତଙ୍କୁ ଭସ୍ମୀଭୂତ କରି କରି ଆସିଛନ୍ତି। ଏଣୁ ଆପଣଙ୍କ ଉପରେ ସେ କ୍ରୋଧ କଲେଣି ମାନେ ବ୍ରହ୍ମ ଅଭିଶାପ ନିଶ୍ଚିତ ଦେବେ। ବର୍ତ୍ତମାନ ସେ ସମସ୍ତଙ୍କୁ ବ୍ରହ୍ମ ଅଭିଶାପ ଦେବା ଆରମ୍ଭ କରିଦେଲେ। ଆପଣମାନେ ସତର୍କ ରୁହନ୍ତୁ। ଆପଣମାନେ ଜାଣିଛନ୍ତି ବ୍ରାହ୍ମଣର ଅଭିଶାପ କଦାପି ଫେଲୁଅର ହବ ନାହିଁ। ଆଉ ଜଣେ ବ୍ରାହ୍ମଣକୁ ଆପଣମାନେ ଡିଷ୍ଟର୍ବ କରୁଛନ୍ତି, ଅଶାନ୍ତି କରୁଛନ୍ତି, ମାନେ ତାର ଅଶାନ୍ତି ଆପଣମାନଙ୍କ ଉପରେ ପଡ଼ିବ। ଏଣୁ ଆପଣମାନେ ଦୟାକରି ତାଙ୍କ ବିରୁଦ୍ଧରେ କେହି ଯାଆନ୍ତୁ ନାହିଁ। ସେ ବ୍ରହ୍ମ ଅଭିଶାପ ଦେଲେଣି, ଭିଡିଓ ବନାଉଛନ୍ତି ଠିକ ଅଛି, କିନ୍ତୁ ତାଙ୍କ ପ୍ରତି ଏଭଳି ଅସମ୍ମାନଜନକ କଥା କହିବା ଠିକ ନୁହଁ। କିନ୍ତୁ ମୋର ଆଜିର ଭିଡିଓ ବନେଇବାର ଉଦ୍ଦେଶ୍ୟ ହେଲା କି ଭାଇ, ଆପଣ ଟିକେ ଏ ସଞ୍ଜୟ ସିଂ କଣ କହୁଛନ୍ତି ତାକୁ ଟିକେ ବୁଝନ୍ତୁ। ଆଉ ତା ଭିତରେ ଲୁଚି ରହିଛି ଆମମାନଙ୍କ ମଧ୍ୟରେ ଅନ୍ତର୍ବେଦନା କି ଆମ ସମାଜ ପ୍ରତି କି ପ୍ରକାର ଅନ୍ୟାୟ ହେଉଛି। ହୁଏତ ଆଜି ଲୋକମାନେ ବୁଝି ପାରିନାହାନ୍ତି କିନ୍ତୁ ଏ ଆନ୍ଦୋଳନ ତ ଆମର ବି ଜାରି ରହିବ। ଏଇଟା ହଉଛି ଆମ ସମାଜକୁ ଏ ଅନ୍ଧବିଶ୍ୱାସରୁ ଉଦ୍ଧାର କରିବାର ଆନ୍ଦୋଳନ। ବର୍ତ୍ତମାନ ଆମେ ଜନସଚେତନତା ସୃଷ୍ଟି କରୁଛୁ। ସ୍ଥାନେ ସ୍ଥାନେ ଆମ୍ବେଦକର ସଭା ସମିତି କରୁଛୁ, ଆଉ ସ୍ଥାନେ ସ୍ଥାନେ ଯେଉଁଠି ଲୋକମାନେ ପ୍ରତି ଅନ୍ୟାୟ ହଉଛି, ସେଠି ମଧ୍ୟ ଆମ୍ବେଦକର ଟିମ୍ ପହଞ୍ଚୁଛି ଆଉ ସେଠି ଲୋକମାନଙ୍କୁ ସଚେତନ କରାଯାଉଛି। SC, ST, OBC ମାନଙ୍କୁ ସଚେତନ କରାଯାଉଛି କି ଆମେ ଦୀର୍ଘ ବର୍ଷ କାଳରୁ ଶୋଷିତ ବଞ୍ଚିତ ହୋଇଅଛେ, ଆଉ ବର୍ତ୍ତମାନ ଆମକୁ ସ୍ୱାଧୀନତା ଅଧିକାର ମିଳିଛି। ଆମେ ନିଜର ସ୍ୱାଧୀନତାକୁ ଉପଯୁକ୍ତ ମାର୍ଗରେ ବ୍ୟବହାର କରିବା। ଜାତି, ଧର୍ମ, ସମ୍ପ୍ରଦାୟ ତାକୁ ନେଇକି ନୁହଁ, ପରନ୍ତୁ ଆମେ ବ୍ୟକ୍ତିଗତ ଜୀବନରେ କାହାରି ଅନିଷ୍ଟ କରିବାନି କି କାହାର ଅନିଷ୍ଟ ହେବାକୁ ଦେବା। ଆଉ ବାକି ରହିଲା ଧର୍ମଗତ ପ୍ରଚାର ପ୍ରସାର, ଏଇଟା ତ ସାମ୍ବିଧାନିକ ଅଧିକାର, ୟାକୁ ତ କେହି ବିରୋଧ କରିପାରିବେନି। ଯଦି ଆମେ ଧର୍ମ ପ୍ରଚାର କରିପାରିବୁନି ତ ଆପଣ ବି ଧର୍ମ ପ୍ରଚାର କରିପାରିବେନି। ଆମର ହଉଛି ସେକୁଲାରିଜିମ କଣ୍ଟ୍ରି, ଆଉ ସୋସିଆଲ ମିଡିଆରେ ତ ସବୁ ବିଷୟରେ ଚର୍ଚ୍ଚା ହେଉଛି। ଆପଣ ଦେଖୁଛନ୍ତି ବହୁତ କଣ୍ଟ୍ରୋଭର୍ସି ଭିଡିଓ ମୁଁ କେବଳ ସୋସିଆଲ ମିଡିଆରେ ଦେଖିବାକୁ ପାଉଛି। ସବୁ ଧର୍ମ ଉପରେ, ସବୁ ଜାତି ଉପରେ, ସବୁ ସମ୍ପ୍ରଦାୟ ଉପରେ କଣ୍ଟ୍ରୋଭର୍ସି। ଶିବ ତାଣ୍ଡବକୁ ନେଇକି ଆପଣ ବି ହିନ୍ଦୁ, ସେ ବି ହିନ୍ଦୁ, ତା ଭିତରେ ପୁଣି କେସ୍ ବାସ୍ ହେଇକି ଆପଣ ଥାନା କୋର୍ଟ କଚେରୀ ଯାଉଛନ୍ତି, ମାନେ ଏଇଟା ଗୋଟେ ନିନ୍ଦନୀୟ ବିଷୟ। କଣ୍ଟ୍ରୋଭର୍ସି ଚାଲିଥିଲା ତ କିଏ ପଚାରୁଛି? କଣ୍ଟ୍ରୋଭର୍ସିକୁ କଣ୍ଟ୍ରୋଭର୍ସି ହିସାବରେ ନିଅ। ହୁଏତ ଏହା ଦ୍ୱାରା ଆପଣମାନଙ୍କର କଣ ବେନିଫିଟ ହଉଛି, କଣ ନ ହଉଛି, ସେଟା କଥା ଅଲଗା, କିନ୍ତୁ ତାକୁ ନେଇକି ଆପଣ କୋର୍ଟ କଚେରୀ ଥାନା ଏସବୁ ଯିବା ଦ୍ୱାରା ଗୋଟିଏ ଧର୍ମର ଲୋକ, that is very important. So my dear friend, I requested all of you, ଆପଣମାନେ ସମସ୍ତେ ସତର୍କ ହୁଅନ୍ତୁ ଆଉ ଏଭଳି ବିଷୟ ଆଉ କରନ୍ତୁ ନାହିଁ, ଯାହାଫଳରେ କି ଆମେ ଗୋଟେ ଏଭଳି ସିଚୁଏସନ ଭିତରେ ଫସି ନିଜ ନିଜ ଭିତରେ ଏମିତି କାମୁଡ଼ା କାମୁଡ଼ି ହେବାଟା ଠିକ ହେବ। ଆଉ ଯାହା ହଉ, ସେ ଭାଇ ଭିତରୁ ବାହାରି ଆସିଲେ ଭଲ ହେଲା। କାଲି ସେ ଜଣେ ସୁପରଷ୍ଟାର କଳାକାର ହେବେ, ତାଙ୍କ ନାମ ବଢିବ। କିନ୍ତୁ ଭାଇ, ଆପଣ ବି ନିଜର ସମ୍ମାନ ରକ୍ଷା କରନ୍ତୁ। ଆପଣ ଆଜି ଜଣେ ସାଧାରଣ କଳାକାର ଭଳି ବ୍ୟବହାର କରୁଛନ୍ତି, କିନ୍ତୁ ଜଣେ ଭବିଷ୍ୟତରେ ଆପଣ ଜଣେ ବରିଷ୍ଠ କଳାକାର ହେଇପାରନ୍ତି, ହେଇପାରିବେ ମଧ୍ୟ, ଏଇଟା ବି ଅସମ୍ଭବ ନୁହଁ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ, କିନ୍ତୁ ଆପଣଙ୍କ ଯୋଉ ତୁଣ୍ଡକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଏମିତି ଭାବରେ ଆପଣମାନଙ୍କ ଠାରୁ ଅତିକ ପକ୍ଷେ ଆମେ ଆଶା କରୁନୁ ଏଭଳି ଶବ୍ଦାବଳୀ। ମଣିଷ କି କେତେ ପରଦା ପଛପଟେ କେତେ କଣ ବିଷୟ ହେଇଯାଉଛି, କିନ୍ତୁ ଥରେ ତୁଣ୍ଡରୁ ଯୋଉଟା ବାହାରି ପଡିଲା ନା, ସେଇଟା ଭାଇ ଆଉ ଦ୍ୱିତୀୟ ଥର ବାହାରି ପଡିଲା ଯୋଉଟା, ସେଟା କଣ କରାଯିବ? ତେଣୁ ତା ପୂର୍ବରୁ ଟିକେ ନିଜର ସମ୍ମାନ ରକ୍ଷା କରି ଦରକାର। ହଉ, ଯାହା ତ ହେଲା ହେଲା, ବର୍ତ୍ତମାନ ଭାଇ ତ ଅଭିଶାପ ଦେଲେଣି, ତେଣୁ ଆମେ ଆଉ ତାଙ୍କୁ କେହି ପରିଶାନ କରିବା ନାହିଁ। ଜଣେ ବଡ଼ କଳାକାର, ତାଙ୍କୁ ସମ୍ମାନ ଦେଇ କଥା କୁହ, ଏମିତି ବିଷୟ ନ ହଉ। ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।